ଆଉ ରିପୋର୍ଟରେ ତ ହେନ୍ତା କିଛି ନା ବାହାରି ନାଇଁ ଗୋ ମା। ଯେନ୍ ସିଟି ସ୍କାନ୍ କରାହେଲା, ହେନ୍ତା କିଛି ତ ନା ବାହାରି। ଆଉ ଯେନ୍ଟା ଟିକେ ଫୁଲି ଯାଇଛେ ବୋଲିକରି କହିଲେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଭଲ୍ ଥିବେ ଆପଣମାନେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ହଉଛେ ସ୍ୱାଧୀନତା ଦିବସ, ଅଗଷ୍ଟ 15। ଦେଖୁନ୍, ଆମର ପ୍ରିନ୍ସେସ୍ ବନିଛେ ଏଇଟା ମାତା। ତ ସ୍କୁଲକେ ଯିବା ଏଇଟା ମାତା ବନିକରି ଆଜି ନାଇଁ ରେ ନିନି। ଆଉ ଆମର ସ୍ନେହା ମାନେ ଯେନ୍ଟା ଆଜିକା ଡାନ୍ସ କରବେ ସ୍କୁଲରେ, ତାର୍ ସାଙ୍ଗେ ସାଙ୍ଗେ ଦୁଇ ଜଣ ମିଶିକରି କରବେ ଏଇଟା। ତ ଦେଶଭକ୍ତି ଗୀତରେ ଯେନ୍ଟାକୁ। ଆଉ ଆଜି ହଉଛି ସୁଦଶା ବ୍ରତ ବି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ସୁଦଶା ବ୍ରତର। ତ ସୁଦଶା ବ୍ରତଟା କେତେ ଜଣ କରୁଛନ୍ ଆଉ କେତେ ଜଣ ନାଇଁ କରବା। ବାକି ସୁଦଶା ବ୍ରତ ପଡ଼ୁଛି ମାନେ ଯେନ୍ ମାସେ ବି ପଡ଼ଲେ କିନି, ଯେନ୍ମାନେ କରି ଆସୁଛନ୍ ତାହାକୁ କରବାର୍ କଥା। ଆଉ ଯେନ୍ମାନେ ନୂଆ ନିହେ କରନ୍ କହ, ମାନେ କି କେବେ ନିହେ କରନ୍ ବ୍ରତ, ସେମାନେ ଆଜିର ଯେନ୍ ବ୍ରତ ପଡ଼ିଛେ କିନି ଏ ବ୍ରତରେ ନାଇଁ କରନ୍ କହିକିରି କହୁଥିଲେ। ଆଉ ଯେନ୍ମାନେ ଯେନ୍ଟାକି ଆମେ ମାନେ ବ୍ରତ କରୁଛୁଁ, ତ ଆମେ କରି ସକୁଛୁଁ। ଆଉ ଯେନ୍ମାନେ ନୂଆ କରୁଛନ୍ ନା କର, ଯେନ୍ମାନେ କରୁଛନ୍ ସେମାନେ ଆଜି କରିବେ ବ୍ରତ ବୋଲିକିରି ଯେନ୍ଟା କହୁଥିଲେ। ତ ଏଇଟା ସ୍ନେହା ମାନେ ରେଡ଼ି ହଉଛନ୍ ସେତିକି। ଆଉ ପ୍ରିନ୍ସେସ୍ ଆମର ରେଡ଼ି ହେଲାନ, ତାର କିଛି କିଛି ଯେନ୍ଟା ଟିକେ ଅଛି ବାହାଚି ସେଟା ରେଡ଼ି କରୁଛୁ। ମା ବାପା ଉପରକେ ଯାଇଛନ୍ ବସ୍ତା ମାନେ ହିଟାବାର୍ ଲାଗି, ଯେନ୍ଟା ନେଇକରି ଯିବେ କହ ବସ୍ତା ମାନେ।
स्वतंत्रता दिवस की हार्दिक स्वतंत्रता का 78 स्वतंत्रता दिवस की आप सभी को बहुत बहुत बधाई।
दिवस आपका स्वागत है।
78 କହ।
हाँ, 78वां स्वतंत्रता दिवस की आप सबको बहुत बहुत बधाई। कहाँ?
ସ୍ୱାଧୀନତା ଦିବସର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆମର ମାତା ଦେଖୁନ୍, ମାତା ପୁରା ରେଡ଼ି ହେଲେ।
Yes.
Yes.
Okay, baby, hug.
ତ ଚାଲ, ଗୁଟେ ଆମର ଦେଶର ମାନେ ଦେଶଭକ୍ତି ଗୀତରେ ଗୁଟେ ରିଲ୍ସଟେ ହେଇଯାଉ, ତାପରେ ଫେରି ଯିବ। ହେଁ,
अरे यार, वेट हो जाएगा।
नहीं होगा, अभी 7:30 नहीं हुआ है ना। ଏ ଦେଖ, ଆମର ଦେବୀ ମା ଯାଉଛନ୍। ଏଟା ଏସି ରେଡ଼ି ହେଇଗଲା ପୁରାଟା ଯାଉଛି। ଆଉ ସେମାନେ ନିହେ ବନ୍ଦ ତାହେଲେ କେତେବେଳେ ଯିବି ଯିବା। देख, अच्छे से संभाल के। ଜାନବୁ ଭେଲ? ହଁ, ଜାନବୁ ବେଲେ ମୋର୍ ବାଗିର୍ ବସ୍। ଇଏ ଧର ତୋର ବାପାକେ। ଏ ବଢ଼ିଆ କରି ପକଡ଼ ତୋର ବାପାକେ, ପଡ଼ିଯିବୁ। ଇ ବୁଆ। ତ ପ୍ରିନ୍ସି ଗଲା ତାର ବାପା ସାଙ୍ଗେ। ଆଉ ଏଇଟା ଦୁହି ସାଙ୍ଗ ଦେଖୁନ୍, ଏଇଟା ଡାନ୍ସ ପ୍ରାକ୍ଟିସ୍ ଚାଲିଛେ ତାକର୍। ଆଉ ଯିବାର ଆଘନୁ ଘାଏ ଦୁଇ ଘାଏ ଏଇଟା ଡାନ୍ସକେ କରସୁଁ, ତାରପରେ ଯିମୁ ବୋଇଲେ। ତ ଏଇଟା ମତେ କହୁଥିଲେ କି ମା, ଦେଖ ତ ଆମର ଡାନ୍ସଟା ବନୁଛେ କି ନି କହିକିରି। ତ ବଢ଼ିଆ ତ ବନୁଛେ, ଦୁହି ଲୋକଟା ମ୍ୟାଚ୍ ଖାଉଛେ ବୋଇଲି। ବୋଇଲେ ଏଟା ନାଚଲେ ଦୁଇ ଘାଏ, ଆଉ ତାରପରେ ଫିର୍ ଦୁହି ଜଣ ଗଲେ। ତ ଇଣ୍ଡିଆ ବାଲି ଯେନ୍ଟା ଗୀତ ସେଟା ଗୁଟେ, ଆଉ ଗୁଟେ ଏନ୍ତା ଦେଶଭକ୍ତିର ଗୁଟେ କାଣା, ଏନ୍ତା ଦୁଇଟା ଗୀତରେ ରିମିକ୍ସ କରିକିରି ଯେନ୍ଟାକି ଡାନ୍ସ କଲେ। ତ ଏ ଦୁଇ ଜଣ ଏଟା ନାଚଲେ, ଆଉ ବାକି ମାନେ ଜନ୍ମାଷ୍ଟମୀ ବେଲେ ଆମେ ନାଚମୁ କହୁଥିଲେ। ମାନେ ଜନ୍ମାଷ୍ଟମୀ ବେଲେ ଫେର୍ ନାଚବା କହ ତ, ହେତ୍କି ବେଲେ ପାଞ୍ଚ ଜଣ ଛଅ ଜଣ ହେଇକି ନାଚସନ୍। ତ ଏଇଟା ଦୁଇ ଜଣ ହେଇକି ନାଚଲେ। ତ ଏଇଟା ବାହାରି ଗଲେ, ଦୁଇ ଜଣ ରେଡ଼ି ହେଇଥିଲେ। ଫେର୍ ତାରପରେ ଦେଖୁନ୍, ଏଇଟା ମୁଇଁ ମୁଗ୍ ବରା ଏଇଟା ଛାନୁଥିଲି, ନୁନିଆ ବାଲା ମୁଗ୍ ବରା। ଆଉ ଛୁଆମାନେ ତ ଗଲେ। ତ ଏଇଟା ବାପା ଲାଗି ଛାନୁଛେଁ କହ, ଏମାନେ ତ ଖାନ୍ନି, ସେକ୍ ପିଇବେ ଆଉ ତାକର୍ ମୁଗ୍ ଚନା ଫଲ୍ ମୂଲ୍ ଯେନ୍ଟା ଖାଇବେ କହ। ତ ଏଇଟା ମା ବାପା ଦୁଇ ଲୋକ ଲାଗି ବନା ଚାଲିଛେ ଏଇଟା ମୁଗ୍ ବରା। ଆଉ ଆଜି ଲେସୁନ୍ ପିଆଜ ହେନ୍ତା ତ କିଛି ନି କହ, ସାଦା ସବୁ ବନବା, ଗୁରୁବାରେ ସୁଦଶା ବ୍ରତ ଏ। ତ ଏଇଟା ଦେଖୁନ୍, ଖାଲି ପାତଲଘଣ୍ଟା ଆଉ ମିର୍ଚା କେ ଏଇଟା ନୁନ୍ ଦେଇକିରି ମୁଇଁ ପିସି ଦେଇଥିଲି ଚଟନି। ଆଉ ମୁଗ୍ ବରାରେ ବି ହେନ୍ତା କିଛି ନି, ଖାଲି ନୁନ୍ ଟିକେ ବେସ ଟିକେ ଦେଇକିରି ଯେନ୍ଟା ବନା ହଉଛେ। ତ ଏଇଟା ନାସ୍ତା ରେଡ଼ି ହେଇଥିଲାନ। ଦେଖୁନ୍, ଏଇଟା ବାପାକେ ଦେବାର୍ ଲାଗି ବାଢ଼ି ନଉଥିଲି ଏଇଟା। ଆଉ ମିଠା ରସବରା ବି ଯେନ୍ଟା, ଏଇଟା ବି ପ୍ଲେଟ୍ଟେ ଆଉ ନୁନିଆଟା ବି। ତ ନୁନିଆଟା ହେଟା ଆଗୁ ଦେଇଗଲି, ତାପରେ ମିଠାଟା ପଛେ ଫେର୍ ଦେଇଗଲି। ତାରପରେ ଏଇଟା ଦେଖୁନ୍, ରନ୍ଧା ବଢ଼ାରଟା ଫେର୍ ଦେଖୁଛି ଆପଣମାନଙ୍କୁ ସିଧା। ଏଇଟା ବରି ଭାଜୁଥିଲି, ବରି ଲାଲ ହେଇଥିଲାନ, ମୁନଗା ଆଲୁ ବରି ବନଉଥିଲି ମୁଇଁ। ଏଇଟା ସୁରସୋ ବେସାର, ସୁରସୋ, ଜିରା ଆଉ ମିର୍ଚା ଏନ୍ତା ଏଇଟା ପିସିଥିଲି। ଆଉ ଏଠି ହଳଦୀ କଲର୍ ଦେଇକିରି ଦେଖୁନ୍, ମସଲାକେ ଏଇଟା କଷି ଦଉଛେ। ବଢ଼ିଆ ଲାଗ୍ସି ପୂଜା ପାଠ ଦିନେ କିନି ଅରୁଆ ଭାତ ସାଙ୍ଗେ ବିନା ଲେସୁନ୍ ଇଡଲି ଯେନ୍ ରନ୍ଧାଟା ହେସି କିନି, ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଏଇଟା ମୁନଗା ଆଲୁ ବରି ଆସିକି ଟିକେ ଚନା, ଏଟା ଖରଖସ୍ ଚନା ଯେନ୍ଟା ଭାଜ୍ମି ହେଟା ଚନାକେ। ଏଟା ଛୁଆମାନଙ୍କର୍ ଲାଗି ଗୋଟେ ବରା ରଖିନେଇଛେଁ, ହେଲେ ଖାଇବି କହିକିରି। ତ ଦେଖୁନ୍, ଏଟା ମସଲାରେ ଟିକେ ହେଇଗଲା, ତାପରେ ଏଇଟା ପାତଲଘଣ୍ଟା ଦେଇଦେଲି। ମୁନଗା ଆଲୁ ବରି କିନି ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଏଟା ମୁନଗା ଆଲୁ ବରିକେ ଦେଇଦେଲି, ଏଇଟା ହେଇଥିଲା ନା ମସଲା। ଆଉ ଏଠି ନୁନ୍ ଟିକେ ଦେଇଦେମି ଯେତେ ଲାଗ୍ବାର୍ କଥା। ତାପରେ ଏଇଟା ଫୁଟଲେ ହେଲା। ଫେର୍ ଚନାକେ ଭାଜଲାଟା ଆଉ ନା ଦେଖେନ ଆପଣମାନଙ୍କୁ। ସେଟା ଏନ୍ତେ ଭାଜିଦେଲି କହ, ପାତଲଘଣ୍ଟା ଗୁଟେ ଦେଇକିରି, ସୁରସୋ, ଜିରା ପରଝନା ଦେଇକିରି କିନି ଏନ୍ତେ ଭାଜଲି ଶୁଖା। ଆଉ ହେନ୍ତା ବେଶୀ କିଛି ନା ବନେଇ। ଆଉ ବାପା ଘର୍ ଲାଗି ତାପରେ ମୁଇଁ ପାପଡ଼ ବି ଛାଣିଦେଲି। ତାପରେ ଦେଖୁନ୍, ଏଟା ରନ୍ଧାବଢ଼ା ସରିଯାଇଥିଲାନ। ଆଉ ଏଇଟା କଢ଼େଇ, କୁକର୍ ଏଟା ସବୁ ମେଲା କରିକିରି କିନି, ଯେତ୍କି ଏଟା ଖୁରିଗିନା ନାସ୍ତା କଲା ବେଲର୍ ଥିଲା କିନି, ସବୁକେ ଏଇଟା ମାଜି ଧୁଇ ଦଉଛେ। ଏନ୍ତା ମାଜି ଧୁଇ ଦେଲେ ଘାଏ କିନି ଖୁରିଗିନା ଟିକେ କମ୍ ହେସି, ଖାଇ ପିଇ ସାରିଲା ପରେ ମାଜିଲେ ଫିର୍। ତ ଯେତେବେଲେଟା ହେତିବେଲେ ମାଜିଦେଲେ ଠିକ୍ ଥିସି। ଏକା ସାଙ୍ଗେ ମାଜ୍ମି ବେଲେ କିନି ପୁରା ସରସରାରୁ ଏଇ ଜାଗାନୁ ଭରି ଯାଏସି କିନି। ବେସିନ୍ଟା ଆମର୍ ଟିକେ ଛୋଟ୍ ହେଇଯାଉଛେ ବେଲେ ଭରି ଯାଏସି ବେଲେ ହେଥିର୍ ଲାଗି ଘାଏକ ଘାଏ ଯେତେବେଲେଟା ହେତେବେଲେ ମାଜିଦେଲେ ଠିକ୍ ଥିସି। ତ ଏଟା ଦେଖୁନ୍, ମାଜି ପକେଇଥିଲି ନା, ଟିକେ ଏଟା ସଫା ସୁତୁରା ଟିକେ କରିଦେଲି। ତାପରେ ଖୁରିଗିନାମାନଙ୍କୁ ଉବୁଡ଼େଇ ଉବୁଡ଼େଇ ରଖିଦେମି, ଶୁଖିଯିବା ମାନେ ପାଏନ୍ ଝରିଯିବା କହ ତ, ତାପରେ ଫେରି ଷ୍ଟାଣ୍ଡରେ ରଖିଦେମି। ଆଉ ପୂଜା ପାଠରଟା ଯେନ୍ଟାକି ଆପଣମାନେ କହିବେ କି ସୁଦଶା ବ୍ରତ କେନ୍ତା ନା କରି, ତ ବ୍ରତ କିନି ଆମର୍ ଦିବ୍ୟା କରିଛେ ଗାଁରେ, ଆଉ ଇନ ନା କରି ଆମେ, ସେ ଚଢ଼େଇ ଦେଇଛେ ବ୍ରତ କହ ତ। ତାପରେ କିନି ଖୁରିଗିନା ଧୁଇ ସାରିଲି ଆଉ ଖାଇବାର୍ ପିଇବାର୍କେ ଦେଇଦେଲି। ସଭେ ଯାକର ଏଟା ଖାଇ ଖୁଆ ସାରିଲୁ। ଛୁଆମାନେ ସ୍କୁଲ ବି 12 ବଜେ ଆସିଲେ। ତାପରେ ଏଇଟା ଦୁଇପହରେ ମା ଝି ଶୋଇଥିଲୁ। ଆଉ ବେଲହୁ ବେଲେ ଏଇଟା ଭିଡ଼ିଓ ବନାଲି। ଫେର୍ ଦେଖୁନ୍, ମା ବାପା ଦେଖୁଥିଲେ ପ୍ରବଚନ, ଚା ପାନି ପିଇ ସକିଥିଲେ ନ। ଆଉ ଅନିରୁଦ୍ଧ ଆଚାର୍ଯ୍ୟ ଜି କି କେତେ ସୁନ୍ଦର ଭାବେ ପ୍ରବଚନ ବୁଝାସନ୍, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ତାକର୍ ପ୍ରବଚନକେ କିନି ଶୁନୁଥାଏଁ ବାଗି ଲାଗ୍ସି, ମସ୍ତ ବୁଝାସନ୍ ପୁରା। ଆଉ ମତେ ଯେନ୍ଟା ବଢ଼ିଆ ଲାଗ୍ସି, ମୁଇଁ ଫେସବୁକ୍ରେ ସେୟାର ବି କର୍ସି। ତାପରେ ଗଲୁ ଉପରକେ। ତ ସାଙ୍ଗମାନେ, ଏଇଟା ମା ସାଙ୍ଗେ ଆମେ ଛାତ ଉପରେ ବୁଲୁଛୁଁ ଆଉ ପ୍ରାକୃତିକ ପବନ ଯେନ୍ଟା ସେଟା ଖାଉଛୁଁ ଏଇଟା। ତ ଛାତ ଉପରେ ବୁଲୁଛୁଁ ଆଉ ରନ୍ଧା ବଢ଼ା ବେଲେ ଇହାଦେ ଆରମ୍ଭ ହେବା ଆଉ ରୁଟି ହିଁ ବନାମୁ। ଏଇଟା ରାତି ଏଇଟା ରୁଟି ହିଁ ବନଉଛୁଁ। ତ ରୁଟି ବନାମୁ, ମା ରୁଟି ଖାଏସନ୍ ଆଉ ଛୁଆମାନେ ବି ପସନ୍ଦ କରସନ୍, ତ ଭାବୁଛୁ କି ସମଗ୍ର ଲାଗି ରୁଟି ବନେଇଦମୁ। ତ ରୁଟି ବନାମୁ। ଆଉ କହେସନ୍ ଯେ ଆଜ୍ ମୌସମଟା ବଢ଼ିଆ ବି କରିଛେ, ଖରା ବି କରୁଥିଲା, ସବୁ କପଡ଼ା ଲତା ଭଲସେ ଶୁଖିଗଲା ବି। ଆଉ ଏଇଟା କ୍ୟାମେରା ନିକେ ଦେଖ, ପୁରା ଦେଖଲା ବାଗି ଲାଗ୍ସି ଇଆଡ଼େ ଇଆଡ଼େ। ତ ବେଲ୍ ବୁଡ଼ି ଗଲାନ, ଏଥର ଯାଉଛୁଁ ପୂଜା ପାଠ, ତାର୍ ପରେ ଅଟା ଚିଟକା ହେବା, ରୁଟି ବେଲା ହେବା। ତ ମା ଅଛନ୍ ବେଲକେ କାମ୍ ବୁତାରେ ଟିକେ ହେଲ୍ପ କରିଦଉଛନ୍। ଆଉ ଯେନି ବି କାମ୍ ହେଲେ ଏକଦମ୍ ମା ଲାଗି ଆସନ୍ କାମରେ, ବିଲକୁଲ ବି ନାଇଁ କରେ ନା କହନ୍। ଆଉ କରି ଧରି ଲାଗସନ୍, ନାଇଁ ମାନନ୍ ବିଲକୁଲ ବି। ତ ଯେନ୍ତା କି ରୁଟି ତାପରେ ବେଲୁଥିଲେ ମୁଇଁ ସେକ୍ସି, ଏନ୍ତା ଟାଇପ୍ର ହେସି ସବୁ କଥାରେ। ତ କାଲ୍କା କାଁ କହେସନ୍ ଯେ କାଲ୍କା ଫେରି ହସ୍ପିଟାଲ୍ ଯିବାର୍ ଅଛେ, ହସ୍ପିଟାଲ୍ ଯିବେ, ସେନ ଫେର୍ କାଣା କହେବା ଡାକ୍ତର କେନ୍ତା ଯେ। ଆଉ ରିପୋର୍ଟରେ ତ ହେନ୍ତା କିଛି ନାଇଁ ବାହାରି ନାଇଁ ଗୋ ମା। ଯେନ୍ CT scan କରାହେଲା, ହେନ୍ତା କିଛି ତ ନାଇଁ ବାହାରି। ଆଉ ଯେନ୍ଟା ଟିକେ ଫୁଲି ଯାଇଛେ ବୋଲିକିରି କହେଲେ, ଇଟା ଚଉଛେ କହେଲ କେଁ ଯେ ଗାଲ୍ଟା, ଗାର ତରକେ ଟିକେ। ତ ଯେନ୍ଟା ମାନେ ହେଇଗଲାନ 3-4 ବରଷ ହେଇଗଲାନ। ତ ସେଟା ଟିକେ ଟିକେ ଖାଇଲା ବେଲେ ଚିଆସି କହେସନ୍, ତ କାଣା ବୋଲି ସେଟା ଡରେ ଚେକଅପ୍ କରାହେଲା, ବୁର୍ଲା ଯାଇଥିଲି। ବୁର୍ଲାନୁ ତାହା ରାୟଗଡ଼ନୁ ଇଟା ସବୁ ପ୍ରକାର ତ ହେନ୍ତା କିଛି ନା ବାହାରବାର୍। ବେମାର୍ ସେମାର୍ ବୋଲି ଡର୍ ଲାଗୁଥିଲା ଯେ, ବେମାର୍ ସେମାର୍ ତ ହେନ୍ତା କିଛି ନି, ଖାଲି ଟିକେ ଫୁଲି ଯାଇଛେ ଭିତରେ ଯେନ୍ତା କହିକିରି କହିଲେ। ତ ଫେର୍ ବୁର୍ଲା ଯିବେ।
ତାପରେ କାଣା ହଉଛି କେନ୍ତା ଆପଣମାନଙ୍କୁ ତ ସବୁ କଥା ବତାସୁଁ, ଦୁଃଖର ସୁଖର, ହଁ କି ନି? ତ ଫେରି ବତାମୁ ହେଲା।
କିଏ କିଏ ଜାନୁଛ ବେଲେ ଉଷୋ କଷା ବତାବ।
ହଁ, ବେଲେ କେନ୍ତା ଲାଗ୍ସି ଯେ ଟିକେ କହିଦିଅ ସେଟା।
ହଁ, ଇନକେ ଟିକେ ଟିକେ ଚିଆସି।
ହଁ।
ଇଟା ଚିଆଲେ ଟିକେ କାନ ଗଲେ ଚିଆସି। ବେଲେ କିଏ କିଏ ଜାନୁଛ ବେଲେ ଟିକେ ଉଷୋ କଷା ଟିକେ ବତ ଯେ ଖାଇମି ପିଇମି।
ହଁ, ଔଷଧ କଷାଟା ବତାବେ। କେନ୍ କେନ୍ ହଁ, କେନ୍ କେନ୍ ଯଦି ଜାଣୁଥିବେ ଆୟୁର୍ବେଦିକ ବାଲା ହେଲା କି କିଛି।
ହୁଁ। ହଁ। ହଁ।
ତ ସବୁ ପ୍ରକାର ଔଷଧ କଷା ତ ଖାଇ ପକାଇଲେନ ମା, ଫେର୍ ବି ନାଇଁ ଛାଡ଼ବା।
ଖାଉଛେ। ହଁ।
ବୁର୍ଲାର ଔଷଧ ବି ଖାଇଲେ ତ ସେନ ଡାକ୍ତର କିଛି ଆଉ ଉପାୟ ନାଇନ, ସିଟି ସ୍କାନ୍ କରବାର୍ ଲାଗି କହିଲେ।
ହୁଁ। ହୁଁ।
ତ ସିଟି ସ୍କାନ୍ ବି ଏନ୍ତା କିଛି ନାଇଁ ବାହାରେ, ଖାଲି ଟିକେ ଫୁଲ୍ଲା ବାଗି ଲାଗୁଛି କହିକିରି କହିଲେ।
ହୁଁ।
ତ ସେଥିର୍ଲାଗି ଫେରି ଯିବେ ବୁର୍ଲାକେ ଦେଖେଇ ସେ ରିପୋର୍ଟଟା, ଆଉ ତାରପରେ ଜଣା ପଡ଼ବା କାଣା କହିବେ ଡାକ୍ତରଟା ଫେରି ସେ ମ୍ୟାଡ଼ାମଟା କହ କେ ମ୍ୟାଡ଼ାମ ନୁ।
ବେଲେ 7 ଦିନର ଔଷଧ ଦେଇଥିଲା କହ।
ହଁ।
ହେଥି ଟିକେ କମ୍ ପଡ଼ଲା ଗୋ ଚିଆବାଟା ଜହକ।
ବେଲେ ହେ ଔଷଧକେ କଣ୍ଟିନ୍ୟୁ ଖାଇଲେ ହେବା କେଁ?
ହୁଁ। ହଁ, ଫେର୍ କାଁ କହେବା ଯେ କହ।
ହଁ, ଯାଇକରି ସେ ଯଦି ଲେଖବା ବେଲେ ଫେର୍ ଔଷଧ ବଦଲେଇ କରି ଦେବା ଯେ।
ହଁ, ତ ଔଷଧ ନାଇଁ ଦିଆ କହେଲା ଆଉ ଯୋ ହେ ସିଟି ସ୍କାନ୍ କର କହେଲା।
ହୁଁ। ହଁ।
ସିଟି ସ୍କାନ୍ କହେଲା କହ ଫେରି।
ହଁ, ବେଲେ ଇ ରିପୋର୍ଟ କେ ଦେଖାଲେ।
ହୁଁ, କି ମିଠା ସେଇଟା।
କଥାବାର୍ତ୍ତା ହେତେ ହେତେ ମା ସାଙ୍ଗେ ଆସିଲୁ ଆମେ ତଲକେ। ଆଉ ଦେଖିଲେ ବେଲେ ବାପା ପୂଜା କରୁଥିଲେ, ଯାଇଥିଲେ ପୂଜା କରବାର୍ ଲାଗି। ଆଉ ତାରପରେ କିନି ଇକୁତି ଦେଖୁନ୍, ମା ବୋଇଲେ ଆଲୁ ପାତଲଘଣ୍ଟା ବନା କହିକିରି। ତ ଏଇଟା ଆଲୁ ପାତଲଘଣ୍ଟା ମୁଇଁ ବନଉଛେଁ ଆଉ ଅଟା ଚିଟକିକିରି ରଖିଦେଇଥିଲି ନ। ଆଉ ରାତି ଆଉ ବେଶୀ ଭିଡ଼ିଓ ନା ବନେଇନ, ଏତ୍କି ଆପଣମାନଙ୍କୁ ଯେନ୍ଟା ରାତିରଟା ଦେଖାଲି ଭିଡ଼ିଓଟା। ଆଉ କିନି ଏଇଟା ସକାଳୁ ଉଠିଲି ଆଉ ଏଇଟା ଭିଡ଼ିଓ ଟିକେ ବନଉଥିଲି, ପାଏନ୍ ବର୍ଷା ହଉଥିଲା। ତାରପରେ ସେଦିନେ ଆଗ୍କେ ଆଉ କାଣା କାଣା ଭିଡ଼ିଓଟା ବନାଲି, ସେଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ସେୟାର କରିମି। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବେ। ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।